ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଏବଂ ଓଡ଼ିଶାକୁ ଦାରିଦ୍ର୍ୟ ରାଜ୍ୟରୁ ମୁକ୍ତ କରି ଏକ ଅଗ୍ରଣୀ ରାଜ୍ୟରେ ସାରା ଭାରତବର୍ଷରେ ପରିଚିତ କରିପାରିଛନ୍ତି। ନୀଳଗିରି ନିର୍ବାଚନ ମଣ୍ଡଳୀ ମୁଖ୍ୟ ବିଜେଡି ନେତା ସନ୍ତୋଷ ଖଟୁଆଙ୍କର ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ କାର୍ଯ୍ୟକଳାପ ଏବଂ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଦୀର୍ଘ ବର୍ଷ ଧରି ନୀଳଗିରିବାସୀଙ୍କର ସୁଖ ଦୁଃଖର ସାଥୀ ହୋଇ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ସାହାଯ୍ୟ ସହଯୋଗ ଯୋଗାଇ ଆସୁଛନ୍ତି। ତେଣୁ ତାଙ୍କର ଏପରି ସ୍ୱଭାବ ପାଇଁ ଆଜି ଅନ୍ୟ ଦଳରୁ ଶହ ଶହ ନେତୃମଣ୍ଡଳ ନେତା ବିଜେଡି ଦଳରେ ସାମିଲ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ସଜରାଗଡ଼ ଗ୍ରାମ ପଞ୍ଚାୟତ ତେଣ୍ଡା ରାଜସ୍ୱ ଗ୍ରାମ ଓ ଶିଆଳଘାଟି, ମୁଣ୍ଡଘୁରା, ବାରୁତି ଅଞ୍ଚଳରୁ ପଞ୍ଚାୟତ ସଭାପତି ବିଜୟ ବିଶ୍ୱାଳ, ସରପଞ୍ଚ ପ୍ରଦୀପ କୁମାର ଖାଲପାଳିଆ, ପ୍ରମୁଖ ବରିଷ୍ଠ ବିଜେପି କର୍ମୀ ସୀତାରାମ ସିଂ, ଶାନ୍ତି ସିଂ, ବିଜୟ ବେହେରାଙ୍କ ତତ୍ତ୍ୱାବଧାନରେ 15ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଶ୍ରୀ ଖଟୁଆଙ୍କ ଫାର୍ମ ହାଉସ୍ରେ ବିଜେଡିରେ ସାମିଲ ହୋଇଛନ୍ତି। ଶ୍ରୀ ଖଟୁଆ ତାଙ୍କୁ ସ୍ୱାଗତ ଜଣାଇ ଦଳୀୟ ଉତ୍ତରୀୟ ଦେଇ ସେମାନଙ୍କୁ ଦଳରେ ସାମିଲ କରିଥିଲେ। ଏବେଠୁ ରାଜନୀତି ମହଲରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ଏଥର ବିରୋଧୀଙ୍କ ପାଇଁ ଖଟୁଆଙ୍କର ପଲ୍ଲା ଭାରି ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।